ମୁଇଁ ଡେପୁଟି କଲେକ୍ଟର, କଲେକ୍ଟରେଟ୍ ଅଫିସ ବଲାଙ୍ଗିର। ଆଜି ଜିଲ୍ଲା ଅଭିଭାବକ ସଂଘ ବଲାଙ୍ଗିର ତରଫରୁ ଗୋଟେ ଆମକୁ ଗ୍ରିଭାନ୍ସଟେ ଦିଆହେଇଛେ।
ସରକାରୀ ସ୍କୁଲ, ଯେତେ ବି ସରକାରୀ ସ୍କୁଲ ରହୁଛେ, ସେଇ ସ୍କୁଲ ମାନକୁ ଗୋଟେ ସ୍କୁଲରେ ଦୁଇଟା ମାଷ୍ଟର ରହୁଛନ୍ ଆଉ ସେଟା ପାଞ୍ଚଟା କ୍ଲାସ ପଢା ଯାଉଛେ। ତ ସେଇ ଜାଗା ସେଇ ସ୍କୁଲରେ ଛୁଆମାନେ ସବୁବେଳେ ଲଢ଼ା କିଲ୍ଲା କରୁଛନ୍, ପାଠ ପଢାଲା ବେଲେ କୌଣସି ଶବ୍ଦଟେ ବି ନେଇ ଆସିବାର। ଆପଣ ପ୍ରତ୍ୟେକ ସ୍କୁଲ ମାନକୁ ଯାଇକରି କୌଣସି ସରକାରୀ ଅଫିସର ବାବୁ ଯାଇକରି ଚେକ୍ ନାଇଁ କରବାର, ଇ ଉପରେ କାଣା?
ହଁ, ନାଇଁ, ଠିକ୍ ଅଛେ। ଯଦି କେନ୍ସି କ୍ୱାର୍ଟରରୁ ଯଦି ଆମକୁ କୌଣସି ବି କମ୍ପ୍ଲେନ୍ ଆସୁଛେ, ସେ ଅନୁସାରେ ଆମେ ତାର ରିଡ୍ରେସାଲ ଲାଗି ଷ୍ଟେପ୍ ନେମୁ ଆଉ ଆମେ
ଆପଣମାନେ ଜାଣିଥିବେ, ଯେତେ ବି ସରକାରୀ ସ୍କୁଲ ଅଛେ, ପ୍ରଥମ କ୍ଲାସରୁ ନେଇକରି ପଞ୍ଚମ କ୍ଲାସ ତ ସରକାରୀ ପ୍ରାଥମିକ ବିଦ୍ୟାଳୟ, ସେଇ ବିଦ୍ୟାଳୟରେ ଆପଣମାନେ ସମସ୍ତେ ଜାଣିଥିବେ, ଭାରତର ରାଷ୍ଟ୍ରୀୟ ଭାଷା ହଉଛି ଆମର ହିନ୍ଦୀ, ଆର୍ ହିନ୍ଦୀ ପାଠ କେବେ ନାଇଁ ପଢ଼ାଯାଏ। ଓଡ଼ିଶାରେ ସରକାରୀ ସ୍କୁଲରେ କୌଣସି ବିଦ୍ୟାଳୟରେ ହିନ୍ଦୀ ପାଠ ପଢ଼ା ନାଇଁ ଯା, ହେଲେ ସେଇ ହିନ୍ଦୀ ଭାଷାକେ ଆମର ରାଷ୍ଟ୍ରୀୟ ଭାଷା ବୋଲିକରି ଆମେ ସମସ୍ତେ ଜାଣିଛୁ। ଯେନ୍ ମାନେ ସରକାରୀ ନୌକରି କରୁଛନ୍, ତାଙ୍କର ଛୁଆମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍। ସେମାନେ ସରକାର ତରଫରୁ ଯେତେ ବି ପଇସା ପାଉଛନ୍, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍, ତାଙ୍କର ଛୁଆମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ନାଇଁ ପଢ଼ାବାର। ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାବାର ଭିତରେ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାବାର ଭିତରେ, ଦୁଇ ଭିତରେ ପାଠ ପଢ଼ାବାର ଡିଫରେନ୍ସ କାଣା ରହୁଛି?
25% ଛୁଆ ଯେନ୍ ମାନେ ଅବହେଳିତ ଛୁଆ, financially weaker section, socially weaker ସେକ୍ସନର ପିଲାମାନେ ଯେନ୍ମାନେ ଅଛନ୍, ସେମାନେ ପାଠ ପଢୁଛନ୍, ସେମାନଙ୍କୁ ଖାଇବାକେ ନେଇ ଦେବା, ବହି ନେଇ ଦେବା, ତାପରେ ତାଙ୍କର ଡ୍ରେସ୍ ନେଇ ଦେବା। ସେଥିଲାଗି ଆପଣ ଟିକେ ସୁପରଭାଇଜ କରୁନ୍ ବୋଲି ଆମେ ନିବେଦନ କରୁଛୁ। ଆର୍ ଯେନ୍ ଦିନ ଆମେ ନିବେଦନ ବଦଳରେ ଆଗକେ ଆସମୁ, ସେଦିନ ଭୟଙ୍କର ସ୍ଥିତି ହେବା।
Thank you sir. ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସମ୍ମୁଖରେ। ଅନ୍ବେଷା ଯୋଜନାରେ ଯେତେ ବି ଯୋଜନା ବାହାରୁଛେ, ସେ ଯୋଜନା ସବୁ ଫେଲ୍ ମାରୁଛେ। ଆଜି ସେ ଯୋଜନା ଫେଲ୍ ମାରୁଛେ ବୋଲି ଜିଲ୍ଲାପାଳ ଅଫିସ ସାମ୍ନାରେ ଆଜି ଲୋକ ଆସିକରି ଆନ୍ଦୋଳନରେ ଧାରଣା ଦଉଛନ୍। ତ ଆଜି ଜିଲ୍ଲାପାଳ ସାର୍କୁ ଆଜିକା ଦାବି ପତ୍ର ଦେବାର ଲାଗି ଆଜି ଆସିଯାଇଛନ୍, ଆଉ ସେ ଦାବି ଦେଇ ସାରିଲା ପରେ ତାଙ୍କଠାରୁ ପ୍ରତିକ୍ରିୟା ଆମେ ନେମା, କାଁଥି ଲାଗି ଆଜିକା ପୁରା ଆଜି ଆସିକରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ଅଛନ୍। ତ ଏବେ ଆଉ ଜିଲ୍ଲାପାଳ ସାର୍ ଆସିବେ ଏଇ ରାସ୍ତାରେ, ଆଉ ଜିଲ୍ଲାପାଳ ସାର୍କୁ ଦାବି ପତ୍ର ଦେବାର ଲାଗି ଜାଗାରେ ଠିଆ ହେଇଯାଇଛନ୍। ଯେତେବେଲେ ବି ଜାଣୁଥିବେ, ଯେତେବେଲେ ବି ସରକାରୀ ସ୍କୁଲ ଅଛି, ସେଇ ସରକାରୀ ସ୍କୁଲରେ ଯେକୌଣସି ବି ଛୁଆ ଯଦି ପାଠ ପଢୁଥିବା, ସେ ଛୁଆକେ ସରକାରୀ ଚାକିରି ମିଳି ନାଇଁ ପାରେ। ପ୍ରାଇଭେଟ ସ୍କୁଲରେ ଯେନ୍ ଛୁଆ ପାଠ ପଢୁଥିବା, ସେ ଛୁଆକେ ସରକାରୀ ଚାକିରି ମିଲୁଛେ। ସରକାରୀ ସ୍କୁଲରେ ଯେନ୍ ପାଠ ପଢା ଯାଉଛେ, ସେଇ ପାଠକେ ପ୍ରାଇଭେଟ ସ୍କୁଲରେ ବି ପାଠ ପଢାବାର କଥା, ଆର୍ ସରକାରୀ ସ୍କୁଲରେ ଯେନ୍ ପାଠ ପଢା ଯାଉଛେ, ସେଟା ପ୍ରାଇଭେଟ ସ୍କୁଲରେ ବି ପାଠ ପଢାବାର କଥା। ଆପଣମାନେ ଜାଣିଥିବେ, ଯେତେ ବି ସରକାରୀ ସ୍କୁଲ ଅଛେ, ପ୍ରଥମ କ୍ଲାସରୁ ନେଇକରି ପଞ୍ଚମ କ୍ଲାସ ତ ସରକାରୀ ପ୍ରାଥମିକ ବିଦ୍ୟାଳୟ, ସେଇ ବିଦ୍ୟାଳୟରେ ଆପଣମାନେ ସମସ୍ତେ ଜାଣିଥିବେ, ଭାରତର ରାଷ୍ଟ୍ରୀୟ ଭାଷା ହଉଛି ଆମର ହିନ୍ଦୀ, ଆର୍ ହିନ୍ଦୀ ପାଠ କେବେ ନାଇଁ ପଢ଼ାଯାଏ। ଓଡ଼ିଶାରେ ସରକାରୀ ସ୍କୁଲରେ କୌଣସି ବିଦ୍ୟାଳୟରେ ହିନ୍ଦୀ ପାଠ ପଢ଼ା ନାଇଁ ଯା, ହେଲେ ସେଇ ହିନ୍ଦୀ ଭାଷାକେ ଆମର ରାଷ୍ଟ୍ରୀୟ ଭାଷା ବୋଲିକରି ଆମେ ସମସ୍ତେ ଜାଣିଛୁ। ଆଜି ଜିଲ୍ଲାପାଳ ଅଫିସକେ ଧାରଣାରେ ଆସିଛନ୍, ଦେଖିପାରୁଥିବେ ଏଇ ଜାଗା ଆଜ୍ଞା ମାନେ ଆସିଛନ୍। ଆମର ପାଖେ ଗୋଟେ ବରିଷ୍ଠ ଆଇନଜୀବୀ ଯେନ୍ଟା ଅଛନ୍ ଆମର ଦିନେଶ ନାଥ, ତାଙ୍କର ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଇଥିଲେ, ଏଇ ଉପରେ କାଣା କହିବା ଲାଗି?
ଦେଖୁନ୍, ଶିକ୍ଷା ଅଧିକାର ଆଇନ ଅନୁସାରେ 25% ପିଲାମାନଙ୍କୁ ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ଲାଗି ବ୍ୟବସ୍ଥା କରିଛନ୍ ସରକାର। ଯେନ୍ ପିଲାମାନେ ଆଡ଼ମିସନ୍ କରିଛନ୍, ତାଙ୍କୁ ତାଙ୍କର ଖାଇବାରଟା, ବହିପତ୍ର, ତାପରେ ଇଏ ସ୍କୁଲ ୟୁନିଫର୍ମ ସବୁ ଦେବାର କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ବଲାଙ୍ଗୀରରେ ସେଟା ତାର ଖିଲାପ କରିଛନ୍ ପ୍ରାଇଭେଟ ସ୍କୁଲ ବାଲେ। ଆର୍ ଏଥିଲାଗି ବାରମ୍ବାର ଅଭିଭାବକମାନେ ଜିଲ୍ଲାପାଳଙ୍କର ମାଧ୍ୟମରେ ବହୁତ ଗୁଡ଼ାଏ ମାନେ ଲେଖାପଢ଼ା ବି କରିଛନ୍ ସେଟା ନେଇକରି। ସେଥିଲାଗି ଆଜି ଆମେ ଗୋଟେ ପ୍ରତିବାଦ ସଭାଟେ କରିଥିଲୁ ଜିଲ୍ଲାପାଳ ଅଫିସ ସାମ୍ନାରେ, ଆଉ ଗୋଟେ ମେମୋରାଣ୍ଡମ୍ ଦମୁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଶିକ୍ଷା ମନ୍ତ୍ରୀଙ୍କୁ ଆଉ ଶିକ୍ଷା ଡାଇରେକ୍ଟରକୁ ଯେ ଇ ଯେନ୍ ଆଇନ କରାହେଇଛି, ଇ ଆଇନଟାକେ ପ୍ରପର ହିସାବରେ ପାଳନ କରାଯାଉ। ଯେନ୍ତା ସୁଭଦ୍ରା ଯୋଜନା ଲାଗି କଲେକ୍ଟର ଅଫିସର ଚାରିଆଡ଼େ ତାମାନେ ସୁଭଦ୍ରା ସୁଭଦ୍ରା କରିଦେଲେ, ଆମେ ହେନ୍ତା ଚାହୁଁଛୁ ଯେ RTI ଯୋଜନାରେ ଯେତିକି କାର୍ଯ୍ୟକ୍ରମ ଅଛି, କଲେକ୍ଟର ଅଫିସର ଚାରିଆଡ଼େ ତାମାନେ RTIର ଗୋଟେ ଗୋଟେ ବ୍ୟାନର ଲଗାଉ, ଯେ ଲୋକ ଜାଣିପାରିବେ ଯେ କମ ସେ କମ ରାଇଟ୍ ଟୁ ଏଜୁକେସନରେ ପାଠ ପଢ଼ା ହେସି। ଯେନ୍ମାନେ ଗରିବ ଛୁଆ ବି ଅଛନ୍, ସେମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ି ପାରବେ। ଯାହାର ବୁଆ ଯଦି ରିକ୍ସା ବି ଚଲାଉଛେ ବୋଲେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ି ପାରବା, ଇଂଲିଶ ଦୁଇ ପଦ କହିପାରବା, ଆର୍ ଅନ୍ୟ ପିଲାମାନଙ୍କର ସହିତ ବି ସେ କାମ କରିପାରବା। କିନ୍ତୁ ସେଟା
ସାର୍, ଆଉ ଗୋଟେ ଅଛେ, ଯେନ୍ ମାନେ ସରକାରୀ ନୌକରି କରୁଛନ୍, ତାଙ୍କର ଛୁଆମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍। ସେମାନେ ସରକାର ତରଫରୁ ଯେତେ ବି ପଇସା ପାଉଛନ୍, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍, ତାଙ୍କର ଛୁଆମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ନାଇଁ ପଢ଼ାବାର। ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାବାର ଭିତରେ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାବାର ଭିତରେ, ଦୁଇ ଭିତରେ ପାଠ ପଢ଼ାବାର ଡିଫରେନ୍ସ କାଣା ରହୁଛି?
ନାଇଁ, ଗୋଟେ କଥା ହେ, ଆପଣ ଯେନ୍ ପ୍ରଶ୍ନ ପଚରାଲେ, ସେଥିଲାଗି ତ ସରକାର କାଣା କରୁଛେ ଯେ ଯେନ୍ମାନେ ପାଠ ନାଇଁ ପଢ଼ି ପାରବା, ତାଙ୍କର ଛୁଆମାନେ 25% ପିଲାମାନେ ପ୍ରାଇଭେଟ ସ୍କୁଲରେ ପଢ଼ବେ, ଇଂଲିଶ ମିଡ଼ିୟମରେ ପଢ଼ବେ ବୋଲେ ସରକାର ଆଇନ ବନେଇଛି। ଆମେ ଆଇନର ବାହାରେ ନାଇଁ କହିବା। ଆମେ କହୁଛେ ତମେ ଯେନ୍ ଆଇନ କରିଛ, ସେ ଆଇନକେ ତମେ ଲାଗୁ କର। ଆର୍ ଯେନ୍ ପିଲାମାନେ ଅନପ୍ରିଭିଲେଜ ପିଲାମାନେ ଯେନ୍ମାନେ ଅଛନ୍, ସେମାନେ ଏଜୁକେସନ, ବେଟର ଏଜୁକେସନ କେନ୍ତା ପାଇପାରିବେ, ତା ଲାଗି ବ୍ୟବସ୍ଥା କର। ଯଦି RTE act ଏଟା ରୁଲ ନାଇଁ ଆକ୍ଟ, ଆକ୍ଟ କେ ଯଦି ବଲାଙ୍ଗୀର ଜିଲ୍ଲାରେ ଯଦି ବି ଭାୟୋଲେଟ୍ ହଉଛି ବୋଲେ ତାର ଅର୍ଥ ଡାଇରେକ୍ଟଲି ଜିଲ୍ଲାପାଳ ଦାୟୀ। ଗୋଟେ ଆକ୍ଟ ଯଦି ବି ଭାୟୋଲେଟ୍ ହେବା ବୋଲେ ସେ ଆକ୍ଟର କଷ୍ଟୋଡିଆନ ହଉଛନ୍ ଜିଲ୍ଲାପାଳ। ଜିଲ୍ଲାପାଳ ଯଦି ବି ତାକେ ପ୍ରପର ହିସାବରେ ଯଦି ବି ମନିଟରିଂ ନେଇ କରବାର, ସୁପରଭାଇଜିଂ ନେଇ କରବାର ବୋଲେ ସୋଲ୍ ରେସ୍ପନ୍ସିବିଲିଟି ଜିଲ୍ଲାପାଳ। ଆମେ ସେଥିଲାଗି ଜିଲ୍ଲାପାଳଙ୍କୁ ଜଣାଉଛୁ ଯେ ସାର୍, ଆପଣଙ୍କର ଜିଲ୍ଲାରେ 25% ଛୁଆ ଯେନ୍ ମାନେ ଅବହେଳିତ ଛୁଆ, financially weaker section, socially weaker ସେକ୍ସନର ପିଲାମାନେ ଯେନ୍ମାନେ ଅଛନ୍, ସେମାନେ ପାଠ ପଢୁଛନ୍, ସେମାନଙ୍କୁ ଖାଇବାକେ ନେଇ ଦେବା, ବହି ନେଇ ଦେବା, ତାପରେ ତାଙ୍କର ଡ୍ରେସ୍ ନେଇ ଦେବା। ସେଥିଲାଗି ଆପଣ ଟିକେ ସୁପରଭାଇଜ କରୁନ୍ ବୋଲି ଆମେ ନିବେଦନ କରିଛୁ। ଆର୍ ଯେନ୍ ଦିନ ଆମେ ନିବେଦନ ବଦଳରେ ଆଗକେ ଆସମୁ, ସେଦିନ ଭୟଙ୍କର ସ୍ଥିତି ହେବା।
Thank you sir.
Sir, concern department, ଯେ ରିଲେଟେଡ୍ ଡିପାର୍ଟମେଣ୍ଟ ଯେନ୍ମାନେ ଅଛନ୍, ତାଙ୍କର ସହିତ ଗୋଟେ welfare plus private school association ଯେନ୍ଟା ଅଛି।
ପ୍ରାଇଭେଟ ସ୍କୁଲ ଆସୋସିଏସନରେ
ମୁଇଁ ଡେପୁଟି କଲେକ୍ଟର, କଲେକ୍ଟରେଟ୍ ଅଫିସ ବଲାଙ୍ଗିର। ଆଜି ଜିଲ୍ଲା ଅଭିଭାବକ ସଂଘ ବଲାଙ୍ଗିର ତରଫରୁ ଗୋଟେ ଆମକୁ ଗ୍ରିଭାନ୍ସଟେ ଦିଆହେଇଛେ, ସମସ୍ତେ ମିଳିତ ହିସାବରେ ଦେଇଛନ୍। ଆଉ ସେ ଅନୁସାରେ ସେମାନେ ଦାବି କରିଛନ୍ ଯେ ଆମର ଯେନ୍ ସ୍କିମ୍ସ ଅଛେ, ତାମାନେ ଅନ୍ବେଷା ସ୍କୁଲ୍ସ ଗୁଡ଼ାକ ଯେନ୍ ଅଛେ, ସେ ସ୍କୁଲ୍ସ ଗୁଡ଼ାକର ସୁପରଭିଜନ ରିଗାର୍ଡିଂ ଆଉ କିଛି ଫେସିଲିଟି ଏନହାନ୍ସମେଣ୍ଟ ଲାଗି ଦାବିପତ୍ର ଦେଇଛନ୍। ତ ଆମେ ଆଜି ଏଇଟା ଗ୍ରହଣ କରୁଛୁ ଆଉ ସେ ଅନୁସାରେ ଆମେ ଏଟାକେ ଏକ୍ସପିଡିୟସ୍ ରିଡ୍ରେସାଲ ଲାଗି, ସେମାନଙ୍କର ଅସୁବିଧା ସମସ୍ୟାର ସମାଧାନ ଲାଗି ଆମେ ଷ୍ଟେପ୍ ନେଇକି ଆମେ ଜିଲ୍ଲାପାଳଙ୍କ ନୋଟିସକୁ ଆଣିକି ଆମେ ତାଙ୍କୁ ଇଣ୍ଟିମେଟ୍ କରୁ। ସେଟା ଆମେ କଲେକ୍ଟର ସାର୍ଙ୍କ ପରଭ୍ୟୁକୁ ଆଜି ଆଣୁଛୁ ଜିନିଷଟା, ମ୍ୟାଟରଟା। ଆଜି ମେମୋରାଣ୍ଡମ୍ ଆମେ ଗ୍ରହଣ କଲୁ ଆଉ ସେ ଅନୁସାରେ ଯାହା ଯେନ୍ ହିସାବରେ ମିଟିଂ ହେବା ଆମେ ତାଙ୍କୁ ଜଣେଇଦେବୁ।
ଆଉ ଗୋଟେ ମ୍ୟାମ୍, ପ୍ରତ୍ୟେକ ସରକାରୀ ସ୍କୁଲ, ଯେତେ ବି ସରକାରୀ ସ୍କୁଲ ରହୁଛେ, ସେଇ ସ୍କୁଲ ମାନକୁ ଗୋଟେ ସ୍କୁଲରେ ଦୁଇଟା ମାଷ୍ଟର ରହୁଛନ୍ ଆଉ ସେଟା ପାଞ୍ଚଟା କ୍ଲାସ୍ ପାଠ ପଢ଼ା ଯାଉଛେ। ତ ସେଇ ଜାଗା ସେଇ ସ୍କୁଲରେ ଛୁଆମାନେ ସବୁବେଳେ ଲଢ଼ା କିଲ୍ଲା କରୁଛନ୍, ପାଠ ପଢ଼ାଲା ବେଲେ କୌଣସି ଶବ୍ଦଟେ ବି ନେଇ ଆସବାର। ଆପଣ ପ୍ରତ୍ୟେକ ସ୍କୁଲ ମାନକୁ ଯାଇକରି କୌଣସି ସରକାରୀ ଅଫିସର ବାବୁ ଯାଇକରି ଚେକ୍ ନାଇଁ କରବାର, ଇ ଉପରେ ନେଇ କାଣା କରବାର?
ହଁ, ନାଇଁ, ଠିକ୍ ଅଛେ। ଯଦି କେନ୍ସି କ୍ୱାର୍ଟରରୁ ଯଦି ଆମକୁ କୌଣସି ବି କମ୍ପ୍ଲେନ୍ ଆସୁଛେ, ସେ ଅନୁସାରେ ଆମେ ତାର ରିଡ୍ରେସାଲ ଲାଗି ଷ୍ଟେପ୍ ନେମୁ ଆଉ ଆମେ ଟିମ୍ ଫର୍ମେସନ୍ କରିକି ଆମେ ଟୋଟାଲ ସୁପରଭିଜନଟାକେ ଆଉ ମନିଟରିଂଟାକେ ଷ୍ଟ୍ରଙ୍ଗ କରମୁ। ଆଜି ତ ଆମର ଜାଣବାର୍କେ ନୋଟିସ୍କେ ଆଣୁଛନ୍, ୟୁଜୁଆଲି ତ ଆମେ ଏନ୍ତା ନାଇଁ ପାଇଥାଇ ଆଉ ଆମେ ସେ ଅନୁସାରେ ଷ୍ଟେପ୍ ନେମୁ।
ଆମର ବିହିବନ୍ଧ ପଞ୍ଚାୟତରେ ଗୋଟେ ସ୍କୁଲଟେ ଅଛେ ମ୍ୟାମ୍।